ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। 92 ବର୍ଷ ବୟସରେ ପରଲୋକ। ଗତକାଲି ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଶା ଭୋସଲେଙ୍କ ଦେହାନ୍ତରେ କାନ୍ଦୁଛି ବଲିଉଡ, ଶୋକରେ ବୁଡ଼ିଛି ସାରା ସଙ୍ଗୀତ ଜଗତ। ଆସନ୍ତାକାଲି ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଅସହ୍ୟ ହେଲାଣି ଖରା। ଆହୁରି ସପ୍ତାହେ ଯାଏଁ ହିଟ୍ ୱେଭ୍ ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 14 ତାରିଖ ପାଇଁ ଆଲର୍ଟ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଫୁଲ୍ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ମେଡିକାଲ ଭିତରେ ସାମାନ୍ୟ ଉତ୍ତେଜନା, ମେଡିକାଲ ବ୍ୟବସ୍ଥା ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। କାଳ ହେଲା ପଡ଼ୋଶୀ ଘରର ବିଦ୍ୟୁତ୍ ଲାଇନ୍ ଠିକ୍ କରିବା। ପୁରୀ ନିମାପଡ଼ାରେ କରେଣ୍ଟ ଲାଗି ଯୁବକଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଟଙ୍କା ଦେଲେ ବି ମିଳୁନି ବସ୍ ଟିକେଟ୍। କେବଳ ଅନଲାଇନ୍ ପେମେଣ୍ଟ କଲେ ହିଁ ମିଳୁଛି ଟିକେଟ୍। ଜୟପୁର ସରକାରୀ ବସ୍ଷ୍ଟାଣ୍ଡରେ ନୂଆ ନିୟମକୁ ନେଇ ହନ୍ତସନ୍ତ। ସାଧାରଣ ଯାତ୍ରୀ ପାଖରେ ଟଙ୍କା ଥିଲେ ବି କିଣି ପାରୁନାହାନ୍ତି ଟିକେଟ୍। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି। ବାହାର ରତ୍ନଭଣ୍ଡାର ସରିଛି ଗଣତି। ହୋଇଥିଲା 3D ବ୍ୟବସ୍ଥା। 100 ବର୍ଷ ଯାଏଁ ନାହିଁ ଆଉ କୌଣସି ସମସ୍ୟା। ସ୍ନାନଯାତ୍ରା ପୂର୍ବରୁ ସରିବ ଭିତର ରତ୍ନଭଣ୍ଡାର ଗଣତି।